ନମସ୍କାର, ମୁଁ ଇତିଶ୍ରୀ। ନିକଟରେ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଘୋଷଣା ହେଇଛି ଏବଂ ନିଜ କବିତା ସଂକଳନ ଦୟାନଦୀ ପାଇଁ ଇଏ ପୁରସ୍କାର ପାଇବାକୁ ଯାଉଛନ୍ତି କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା। ଆମ ସହିତ ଅଛନ୍ତି ନିଜେ କବି, କଥା ତ ହେବା, କିନ୍ତୁ ନିଜର ସଂକ୍ଷିପ୍ତ ଏବଂ ସମ୍ବେଦନଶୀଳ କିନ୍ତୁ ତୀକ୍ଷ୍ଣ ଏ ଶବ୍ଦ ସଂଯୋଜନା ପାଇଁ ଖୁବ୍ କୁହାଯାଇପାରିବ ଲୋକପ୍ରିୟ କବି ଗାୟତ୍ରୀବାଳା ପଣ୍ଡା। ତାଙ୍କ ସହିତ କଥା ହେବା, ଜାଣିବା କିଛି ତାଙ୍କ ବିଷୟରେ ଅଧିକ। ମ୍ୟାଡ଼ାମ, ସ୍ୱାଗତ।
ନମସ୍କାର।
ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ। ଦୟାନଦୀ ପାଖକୁ ତ ଆସିବି, କିନ୍ତୁ ଏଇ ଯେଉଁ ଲମ୍ବା ରାସ୍ତା, 2011ରେ କେନ୍ଦ୍ର ସାହିତ୍ୟ ଯୁବ ପୁରସ୍କାର ପ୍ରଥମ ଆପଣ ପାଇଥିଲେ ଗାଁ କବିତା, 11 ବର୍ଷ ପରେ କେନ୍ଦ୍ର ସାହିତ୍ୟ ଏକାଡେମୀର, କିନ୍ତୁ ଇଏ ପୁରସ୍କାର କିଛି ଅଲଗା। କେମିତି ଏ ଯାତ୍ରା ଏବଂ କେତେ ଖୁସି ଆପଣ ଏଟାକୁ ପାଇକି?
ନିହାତି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଖୁସି ସହିତ ମୋତେ ଲାଗୁଛି ଯେ ମୋର ଆଉ ଟିକେ ଦାୟିତ୍ୱ ଅଧିକା ବଢ଼ିଯାଇଛି। ପାଠକମାନେ ନିଶ୍ଚିନ୍ତ ମୋଠୁ କିଛି ଅଧିକ ଆହୁରି ଭଲ ଆଶା କରିବେ ଏବଂ ତାହା ମୋ ଭିତରେ ବି ଗୋଟେ ଆଶଙ୍କା ସୃଷ୍ଟି କରିଛି। କିନ୍ତୁ ସଂକ୍ଷେପରେ କହିଲେ ମୁଁ ବହୁତ ଖୁସି, କାରଣ ଏଭଳି ଏକ ମର୍ଯ୍ୟାଦାଜନକ ପୁରସ୍କାର ଲେଖକକୁ ତ ଗୋଟେ ସର୍ବଭାରତୀୟ ସ୍ତରରେ ବ୍ୟାପକ ସ୍ତରରେ ସ୍ୱୀକୃତି ଆଣିଦେବେ, ତା ସହିତ ତା ଭିତରେ ଗୋଟେ ଅନ୍ତର୍ନିହିତ ଆହ୍ୱାନ ସୃଷ୍ଟି କରେ କିଛି ଭଲ ସୃଷ୍ଟି କରିବା ପାଇଁ।
ଯଦିଓ ଦୟାନଦୀ ଗୋଟେ ପ୍ରତୀକ, ଓଡ଼ିଆତ୍ୱ, ଓଡ଼ିଆ ପ୍ରାଣର କଥା, ଗୋଟେ ବଡ଼ ମୂକସାକ୍ଷୀ, ଦୟାନଦୀ କାହିଁକି ଆକର୍ଷିତ କଲା ଆପଣଙ୍କୁ?
ଦୟାନଦୀ ସେମିତି କିଛି ମୋ ଭିତରେ ଗୋଟେ ପ୍ରଥମରୁ ଅନ୍ୟମନସ୍କତା ଆଣିନଥିଲା। ମୁଁ ପ୍ରଥମେ ଦୟାନଦୀକୁ ଭେଟିଥିଲି ଇତିହାସ ବହିରେ, ଇତିହାସ ପୃଷ୍ଠାରେ। ଜାଣିଥିଲି ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କିନ୍ତୁ ଧୀରେ ଧୀରେ ମୁଁ ଦେଖିଲି, ଗୋଟେ ଥର ପୁରୀ ଯାଉଥିଲି, ସେଠୁ ରାତି ଡେରି ରାତିରେ ଫେରିଲା ବେଳେ ଦୟାନଦୀର ପାଣି ପୁରା ସ୍ଥିର ଥିଲା, ପୁରା ଅନ୍ଧାର ଆଉ ସ୍ଥିର ପାଣି। ମୋତେ ସେଇଠୁ ଗୋଟେ ଅନ୍ୟମନସ୍କତା ମୋ କାନ୍ଧରେ ବୋଧେ ସବାର ହେଇକି ଆସିଲା। ଆଉ ମୁଁ ଘରକୁ ଫେରିଲା ପରେ ବହୁତ ଡେରି ରାତିରେ ଗୋଟେ କବିତା ଲେଖିଥିଲି ଦୟାନଦୀକୁ ନେଇକି। ମାନେ ସେଇ କବିତାରେ ଥିଲା ଏମିତିକି ଗୋଟେ ଇତିହାସ ଥିଲା, ଓଡ଼ିଆ ଜାତିର ଅସ୍ମିତା ଥିଲା, ଦୟାନଦୀ ତାର ପ୍ରତୀକ ଯେଉଁ ଅସ୍ମିତାର। ଆଉ ମୋତେ ଲାଗିଲା ଯେ ଯେମିତିକି ମୋ ଦେହ ହିଁ ଦୟାନଦୀ, ଆଉ ଯେଉଁଟାକି ରକ୍ତ କ୍ଷୋଭ ଆଉ ପଶ୍ଚାତାପରେ କଳକଳ ହେଇ ବହୁଛି। ଦେଖନ୍ତୁ, ବିଶ୍ୱ ଇତିହାସରେ ବା ଭାରତ ଇତିହାସରେ, ଏମିତିକି ଓଡ଼ିଶାର ଇତିହାସରେ ବି ଆପଣ ଦେଖିବେ ବହୁତ ନଦୀ ଶୁଖିଯାଇଛି। କିନ୍ତୁ ଯଦିଓ ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଆଉ ଦୟାନଦୀ ସେବେ ବି ବହୁଥିଲା, ଦୟାନଦୀ କୂଳରେ ଯୁଦ୍ଧଟି ହେଇଥିଲା, ଦୟାନଦୀର ପାଣି ରକ୍ତ ନଈରେ ପରିଣତ ହେଇଥିଲା, କିନ୍ତୁ ଏତେ ବର୍ଷ ପରେ ଦୟାନଦୀ ଶୁଖିନି, ଅନବରତ ବହି ଚାଲିଛି। ମୋତେ ଲାଗୁଛି ବୋଧହୁଏ ସେ ମାନବ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯୁଦ୍ଧ ଶେଷ କଥା ନୁହେଁ, ତେଣୁ ଶାନ୍ତି ଦରକାର, ଶାନ୍ତିରେ ସହାବସ୍ଥାନ ଜରୁରୀ, ଯେଉଁଥିପାଇଁ ଦୟାନଦୀ ଶୁଖିଯାଏନି, ବହୁଛି। ମୋତେ ଗୋଟେ ଏମିତି ଭାବ ଗୋଟେ କଲବଲ କଲା ଆଉ ଆକ୍ରାନ୍ତ କଲା, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଗୋଟିଏ ହେଇ ବହୁତ ଗୁଡ଼ିଏ କବିତା ଲେଖି ହେଇଯାଇଥିଲା।
କେତେ ଛାଟିପିଟି ଲାଗିଛି ଏସବୁ ଅବ୍ୟକ୍ତ ବେଦନା ଗୋଟେ ନଈର, କେତେ ଛାଟିପିଟି ଲାଗିଥିଲା?
ନାଇଁ, ବହୁତ, ମାନେ ସେ ରାତିଟା ମୁଁ ବହୁତ ମାନେ ମୋଟେ ଶୋଇପାରିନଥିଲି, ଯେଉଁଟା ପ୍ରଥମ କବିତା ଲେଖିଥିଲି। ଆଉ ସେଇଟା ଯେତେବେଳେ ସମାଜରେ ବାହାରିଲା, ଅସଂଖ୍ୟ ଫୋନ୍ କଲ୍ ପାଇଲି ପାଠକମାନଙ୍କ ଠାରୁ, ବହୁତ ଚିଠି ପାଇଲି ଯେ କବିତାଟି ଗୋଟେ ଭିନ୍ନ ଧରଣର ହେଇଛି ଆଉ ପଢ଼ିଲେ ଗୋଟେ କେମିତି ମାନେ ମନଟା କେମିତି ଗୋଟେ ଚହଲେଇ ଦେଉଛି। ବହୁତ ପାଠକ ଏମିତି କହିଥିଲେ, ମୋତେ ଭାରି ଖୁସି ବି ଲାଗିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆହୁରି ଅନେକ ଗୁଡ଼ିଏ କବିତା ଲେଖାଲେଖି କରୁଥିଲି। ତା ଭିତରେ ସେ ଗାଁ କବିତାଟି ବି ପୁରସ୍କୃତ ହୋଇଥିଲା 2011ରେ, ଆଉ ଅନ୍ୟ ଗୁଡ଼ିଏ ବହୁତ ଦାୟିତ୍ୱବୋଧ ବଢ଼ିଯାଇଥିଲା। ତ ତା ଭିତରେ ମୁଁ ଦୟାନଦୀକୁ ପୁରାପୁରି ଭୁଲି ଯାଇଥିଲି। କିନ୍ତୁ 2014 ମସିହା ବୋଧହୁଏ, ସେତେବେଳେ ପୁଣି ଆଉ ଗୋଟିଏ ଦୁଇଟା କବିତା ଦୟାନଦୀକୁ ନେଇକି ଲେଖିଲି।
ଆପଣ ଥରେ କହିଥିଲେ, ନାରୀ ମନର କ୍ଷତକୁ ନା ସମୟ ବୁଝିଛି ନା ସଂସାର। କେତେ ନିରାଟ ସତ, କିନ୍ତୁ ଆପଣ ଜଣେ ନାରୀ, ସେ ଅବ୍ୟକ୍ତ ବେଦନାକୁ ଆପଣ ବୁଝିପାରୁଛନ୍ତି। ସେଇଥିପାଇଁ ବୋଧେ ନାରୀର ଅବଚେତନ ମନ କୁହନ୍ତୁ, ସଚେତନ ମନ କୁହନ୍ତୁ, ସେ ବେଦନା କଥା କୁହନ୍ତୁ, ଆପଣ ଯେଉଁ ଭାବରେ ଉତାରି ପାରିଛନ୍ତି, ବୋଧହୁଏ ଇଏ ଗୋଟେ ଅନନ୍ୟ।
ନାଇଁ, ଶୁଣନ୍ତୁ, ମୁଁ କେବେ ବି କୌଣସି ବି କବିତା ଗୋଟେ ଚିନ୍ତା କରିକି ବା ଯୋଜନା କରିକି ଲେଖିନି। ଯେତେବେଳେ ମୋତେ ଯେଉଁ ଭାବ ଯେମିତି ଆନ୍ଦୋଳିତ କରିଛି, ଯେମିତି ଆଲୋଡ଼ିତ କରିଛି, ଯେମିତି ଆଚ୍ଛନ୍ନ କରିଛି, ତ ସେଇଭଳି ଭାବରେ ସେ କବିତାଟି ଉତୁରିଛି। ଆଉ କବିତା ଲେଖି ସାରିଲା ପରେ ମୋତେ କିଛି ସମୟ ପାଇଁ ଲାଗିଛି, ମାନେ ହଠାତ୍ ଲାଗିଛି ଯେ ଯାହା ହଉ କବିତାଟି ଲେଖି ହେଇଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଗୋଟେ ଅସନ୍ତୁଷ୍ଟପଣ ଘାରିଛି ଯେ ନାଇଁ ନାଇଁ, ଯେମିତି ଚାହୁଁଥିଲି ସେମିତି ହେଲାନି। ପୁଣି ଗୋଟେ ଗ୍ଲାନି ଜନ୍ମ ନେଇଛି, ନାଇଁ ଏମିତି ହେଲାନି, ଆଉ କିଛି ମାନେ ଆଉ ପୁଣି ଗୋଟେ ଅସନ୍ତୁଷ୍ଟ କିଛି ରହିଯାଉଛି।
କିଛି ଗୋଟେ ରହିଗଲା। ଇଏ ସବୁ ସର୍ଜନଶୀଳ ମନୁଷ୍ୟର ବା ଯିଏ ଟିକେ କ୍ରିଏଟିଭ ତାଙ୍କ ପାଖରେ ଏଇ ଧାରଣାଟା ରହେ, ନହେଲେ ଆପଣ ଆଗକୁ ବଢ଼ିପାରିବେନି। ନାଇଁ, କୁହାଯାଏ ନା, ଏଇ କବି ଲେଖକମାନେ ସବୁବେଳେ କହନ୍ତି ଲେଖାକୁ ଲେଖାଯାଏନି, ଲେଖା ମାଡ଼େ, ଆପଣ ଯେମିତି କହିଲେ। ଏବଂ ଯେପର୍ଯ୍ୟନ୍ତ ଉତାରି ନାହାନ୍ତି କାଗଜ କଲମରେ ସେ ଛାଟିପିଟି ହବ, ଗର୍ଭ ଯନ୍ତ୍ରଣା ଦିଏ, ଏକଥା ହିଁ କୁହନ୍ତି। ଆପଣ ଜଣେ ମାନେ ବୃତ୍ତିଜୀବୀ, ଆପଣଙ୍କୁ ଟାଇମ୍ ମିଳୁନଥିବ, ଘର ପରିବାର ଅଛି, ଏପଟେ ଚାକିରି ଅଛି, ଇଏ ଭିତରେ ଇଏ ଲେଖା ମାଡ଼ିବା, ଆପଣ ଲେଖାକୁ ଉତାରିବା, ୟାକୁ କେମିତି ସମୟ ପାଆନ୍ତି, ମ୍ୟାନେଜ କେମିତି କରନ୍ତି?
ମୁଁ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ମେସିନ୍ ଭଳି ପ୍ରାୟ ଘୁରୁଥାଏ। ବହୁତ ଗୁଡ଼ିଏ କାମ ମୋତେ ଏକା ସାଙ୍ଗରେ ସମ୍ପାଦନ କରିବାକୁ ହୁଏ, କିନ୍ତୁ ତା ଭିତରେ ମୁଁ ସବୁବେଳେ ମୋ ପାଖରେ ଗୋଟେ ଛୋଟ କାଗଜ ଆଉ କଲମ ଥାଏ ମୋ ସହିତ। ମୁଁ ଜାଣିଛି କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଗୋଟେ ଧାଡ଼ି ମୋତେ ହଠାତ୍ ଆସିଯିବ, ସେ ସମୟର ମୁଁ ଆଗରୁ ମୋତେ ଠିକଣା ନଥାଏ। ତ ସେଥିପାଇଁକି ମୁଁ ପ୍ରସ୍ତୁତ ଥାଏ, ଯେତେବେଳେ ଯେଉଁ ଧାଡ଼ିଟି ଆସିବ ମୁଁ କେମିତି ତାକୁ ଟିପି ପକେଇବି। ତାକୁ ହୁଏତ ଏମିତି ହେଇଛି, ମାନେ ସେ ଧାଡ଼ିଟିକୁ ମୁଁ ଟିପି ପାରିନି, କିନ୍ତୁ ମୁଁ ଯାହା ଯାହା ବି କାମ ଦିନ ଭିତରେ କରିଛି, କେଉଁ କାମରେ ମୋର ମନ ଲାଗିନି ଠିକ୍ରେ, ମୁଁ ସେଇ ଧାଡ଼ିଟିକୁ ମୋ ଭିତରେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛି ରାତି 12ଟା 1 2ଟା ଯାଏ। ମୋତେ ଯେତେବେଳେ ସମୟ ମିଳିବ ମୁଁ ସେ ଧାଡ଼ି ଗୁଡ଼ିକୁ ଟିପିବି, ଆଉ ସେ ଧାଡ଼ି ଗୁଡ଼ିକ ଅନବରତ ମୋ ମନ ଭିତରେ ଗୁଣୁ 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 ହେଇ ଚାଲିଛି। କିନ୍ତୁ ତା ଭିତରେ ମୁଁ ସବୁ କାମ କଲେ ବି ମୁଁ ଗୋଟେ ଅନ୍ୟମନସ୍କ ରହିଛି। ଆଉ ମୋ ପରିବାରର ଗୋଟେ ସବୁବେଳେ ମୋତେ ମାନେ ପ୍ରଶ୍ନ କରନ୍ତି ଯେ ସବୁବେଳେ ଗୋଟେ ଅନ୍ୟମନସ୍କ ସବୁବେଳେ। ତେଣୁ ମୁଁ ମୋ ଭିତରେ ଗୋଟେ କେତେ ଛଟପଟପଣ ବା କେତେ ଶବ୍ଦର ଗୋଟେ ସଂସାରକୁ ଧରିକି ଚଳପ୍ରଚଳ ହେଉଛି, ସେଇଟା ତ ଆଉ ବାହାର ସମସ୍ତଙ୍କୁ ଦେଖେଇବା ସମ୍ଭବ ନୁହେଁ।
ଇଏ ଗୋଟେ ଅବ୍ୟକ୍ତ ବେଦନା କବିଙ୍କର। ବିପ୍ଳବୀର ସ୍ୱର କହିପାରିବି, ଇଏ କୋଉଠୁ ଆସେ ଆପଣଙ୍କର? ଏତେ ବିଦ୍ରୋହ କାହିଁକି ଆପଣଙ୍କ ସ୍ୱରରେ ଶୁଭେ?
ଦେଖନ୍ତୁ, ବିଦ୍ରୋହର ସ୍ୱର ମୋ କବିତାରେ ଅଛି କି ନାହିଁ ମୁଁ ନିଜେ ସେଇଟା ଜାଣିପାରୁନି, କିନ୍ତୁ ମୁଁ ଟିକେ ପ୍ରତିକ୍ରିୟାଶୀଳ ସବୁ ଘଟଣାରେ। ଯେଉଁଠି ଯେଉଁଟା ଘଟୁଛି, ଯଦି ସେଇଟା ସେମିତି ମାନେ ମୋତେ ଲାଗେ ଯେ ଏଇଟା ଏମିତି ଘଟିବା ଉଚିତ ନୁହଁ ବା ଏଇଟା ଆଉ ଟିକେ ଭଲ ଭାବରେ ହେଇପାରିଥାନ୍ତା, ତ ସବୁଠି ମୁଁ ପିଲାଦିନୁ ମୁଁ ବୋଧହୁଏ ବିଦ୍ରୋହୀ। ଆଉ ସବୁବେଳେ ମୋତେ ଯେଉଁ କଥାଟି ଲାଗିଛି ଯେ ଏଇଟା ଠିକ୍ ହେଲାନି, ତ ମୁଁ ସେଇଠି ନିଶ୍ଚିନ୍ତ ଭାବରେ ମୋର ସ୍ୱର ଉଠେଇଛି। ଆଉ ମୁଁ ତ ଆଉ ଶୋଭାଯାତ୍ରାରେ ଗୋଟେ ଠିଆ ହେଇକି କହିପାରିବିନି କି ସ୍ଲୋଗାନ ଦେଇପାରିବିନି କି, ତେଣୁ ମୋ ହାତରେ କଲମ ଅଛି।
ଆପଣଙ୍କ ମାଧ୍ୟମ କଲମ।
ତେଣୁ ମୁଁ ମୋତେ ଯେଉଁଟା ଯେମିତି ଆନ୍ଦୋଳିତ କରିଛି, କେତେ ବାଗରେ ସମାଜକୁ ପ୍ରଶ୍ନ ପଚାରିଛି, କେତେ ବାଗରେ ମୁଁ ମୋର କ୍ଷୋଭ ବାଢ଼ିଛି। ତେଣୁ ଯେଉଁଟା ମୋତେ ଯେତେବେଳେ ଯେଉଁ ମାଧ୍ୟମ ଦେଇକି ଶବ୍ଦ ଯେଉଁ ପ୍ରକାର ଉତୁରିଛନ୍ତି, ସେଇଟାକୁ ମୁଁ କେବଳ କାଗଜ କଲମରେ ଓହ୍ଲେଇଛି।
ଏତେ ନାରୀବାଦୀ ବୋଲି କୁହାଯାଏ ଆପଣଙ୍କୁ, ଏତେ ବର୍ଷ ପରେ ବି ନାରୀର ସ୍ଥିତି କ'ଣ ପ୍ରକୃତିରେ କିଛି ପରିବର୍ତ୍ତନ ହେଇଛି?
ସେଇଟା ପୁରାପୁରି ଭାବରେ ବଦଳିନି। ଆମର ମହିଳାମାନେ ବହୁତ ଅଧିକ ବା ନାରୀମାନେ ବହୁତ ଅଧିକ ପାଠ ପଢ଼ୁଛନ୍ତି, ବହୁତ ଅଧିକ ଏବେ ଚାକିରି କରୁଛନ୍ତି, ବହୁତ ଉଚ୍ଚ ପଦପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବି କେଉଁଠି ନା କେଉଁଠି ଆମ ସମାଜର, ଆମ ସଂସାରର ନାରୀମାନଙ୍କ ପ୍ରତି ଯେଉଁ ମାନସିକତାଟା ଯେଭଳି ଭାବରେ ପରିବର୍ତ୍ତନ ଆସିବା ଦରକାର, ସେତିକି ଆସିପାରିନି।
ଆମେ ବିଶ୍ୱ ସାହିତ୍ୟକୁ ଦେଖିଲେ ନା, ସାହିତ୍ୟ ହିଁ ଅନେକ କିଛି ପରିବର୍ତ୍ତନ ଆଣିଛି, ବିପ୍ଳବ ଆଣିଛି, ବିଦ୍ରୋହ ଆଣିଛି, ସମାଜ ପରିବର୍ତ୍ତନ କରିଛି। ଆଶା କରିବା ମ୍ୟାଡ଼ାମଙ୍କ କବିତା କିଛି ଗୋଟେ ପରିବର୍ତ୍ତନ ଅନ୍ତତଃ କିଛି ମାତ୍ରାରେ ଆଣିବ,
ଦେଖନ୍ତୁ, କୌଣସି ଲେଖକର ଲେଖା, ସେ କବିତା, ଗଳ୍ପ ଯାହା ବି ହଉ, ଆପଣ ଯେଉଁ କହୁଛନ୍ତି ବିଶ୍ୱସ୍ତରରେ ପରିବର୍ତ୍ତନ ଆଣିଛି, ସେଇଟା ହଠାତ୍ ରାତାରାତି ଆଣେନି। ତା ପାଇଁ ଗୋଟେ ସମୟ ଦରକାର। ଆଉ ସେ ଧୀରେ ଧୀରେ ଗୋଟେ ମଣିଷର ମନକୁ ପରିବର୍ତ୍ତନ କରେ ଏବଂ ଆନ୍ଦୋଳିତ କରେ।
ଆନ୍ଦୋଳିତ କରିବ, ପରିବର୍ତ୍ତନ କରିବ।
ଆଉ ସେଇ ଯେଉଁ ପ୍ରକ୍ରିୟାଟା, ସେଇଟା ହଠାତ୍ ହୁଏ ବୋଲି ମୁଁ ଭାବେନି। ଦେଖନ୍ତୁ, ମୋର ଗୋଟେ କବିତା ମୁଁ ଲେଖିଥିଲି 2007 ମସିହାରେ, ମରିପାରିନଥିବା ଗୋଟେ ସ୍ତ୍ରୀ ଲୋକ। ଆମର ଯେଉଁ ପୁରୀ ମେରାଇନ୍ ଡ୍ରାଇଭ୍ରେ ଗୋଟେ ସ୍ତ୍ରୀ ଲୋକ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କରାଯାଇଥିଲା, ତାକୁ ବସ୍ରୁ ନେଇକି ଯେମିତି କରାଯାଇଥିଲା, ତ ସେ ସ୍ତ୍ରୀ ଲୋକଟି ମିଡ଼ିଆକୁ ଗୋଟେ ବାଇଟ୍ ଦେଲା ଯେ ୟା ପରେ କ'ଣ ମୁଁ ମରିଯାଇଥାନ୍ତି। ତ ସେଇ ଲାଇନ୍ଟା ମୋତେ ଭାରି ବ୍ୟତିବ୍ୟସ୍ତ କଲା। ମୁଁ ତାକୁ ନେଇକି ସେ କବିତାଟି ଲେଖିଥିଲି। ଏଇଟା ଗୋଟେ ବହୁ ଚର୍ଚ୍ଚିତ କବିତା ଆଉ ପ୍ରାୟତଃ ଭାରତୀୟ ଭାଷାରେ ଏଇଟା ଅନୁବାଦ ହେଇଛି, ବହୁତ ଜାଗାରେ କବିତାଟି ବାଜିଛି। ତ ସେ କବିତାଟି ଲେଖା ହୋଇଥିଲା 2007ରେ, କିନ୍ତୁ ଏବେ ମୋତେ 3-4 ବର୍ଷ ତଳେ ଗୋଟିଏ ଫୋନ୍ ଆସିଲା କେଉଁଝରରୁ, ରାତି 11ଟା 11:30 ହେବ, ଜଣେ ସ୍ତ୍ରୀ ଲୋକ ବହୁତ କାନ୍ଦୁଛନ୍ତି ପୁରା କଇଁ କଇଁ କରି। ମୁଁ ଚମକି ପଡ଼ିଲି, ମୁଁ କହିଲି ଏତେ ରାତିରେ ଜଣେ ସ୍ତ୍ରୀ ଲୋକ କାନ୍ଦୁଛନ୍ତି। ମୁଁ ତାଙ୍କୁ ପଚାରିଲି ଯେ କ'ଣ ଅସୁବିଧା ହେଇଛି? ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏତିକି କହୁଛି ଯେ ମୁଁ ଆପଣଙ୍କ କବିତା ମୋତେ ବଞ୍ଚେଇ ଦେଲା। ମୁଁ ବୁଝିପାରିଲିନି କବିତା କ'ଣ ବଞ୍ଚେଇ ଦେଲା। ନା, ଆପଣଙ୍କର ସେ ଯେଉଁ ମରିପାରିନଥିବା ଗୋଟେ ସ୍ତ୍ରୀ ଲୋକ ମୁଁ ପଢ଼ୁଛି, ପଢ଼ିଲି, ମୁଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲି ଏବଂ ସବା ଶେଷ ମୁହୂର୍ତ୍ତରେ ହିଁ କବିତାଟି ପଢ଼ିକି ମୁଁ ଅଟକିଗଲି।
ଆଉ ଏ କବିତାଟି ପାଇଁ ମୁଁ ବଞ୍ଚିଗଲି, ଆଉ ମୁଁ ସେଥିପାଇଁକି ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ କହିଲି, କ'ଣ ହେଇଛି ଆପଣଙ୍କର? ନାଇଁ, ମୁଁ ମୋର ତ କଷ୍ଟ, ମୋ ଯନ୍ତ୍ରଣା ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହୁଛି ଯେ ଆପଣଙ୍କ କବିତା ମୋତେ ବଞ୍ଚେଇ ଦେଲା, କହିକି ସେ ଫୋନ୍ ରଖିଦେଲେ ସେ ସ୍ତ୍ରୀ ଲୋକ। ମୁଁ ସେ ରାତିଟି ଆଉ ଶୋଇପାରିଲିନି। ମୁଁ ଭାବିଲି ଯେ ଯଦି କବିତା ଗୋଟିଏ ମଣିଷର ଜୀବନକୁ ବି ବଞ୍ଚେଇ ଦେଇପାରୁଛି, ତାହେଲେ କବିତାର ବି ଗୋଟେ ସାମର୍ଥ୍ୟ ଅଛି, ଆଉ ସେଇଟା ରାତାରାତି ନହେଲେ ବି କେବେ ନା କେବେ କାହାକୁ ତ କିଛି କିଛି ମାତ୍ରାରେ ଆନ୍ଦୋଳିତ କରିପାରିବ। ଆଉ ଗୋଟିଏ ଦେବୀପୀଠ ଶୀର୍ଷକରେ ବି ଗୋଟେ କବିତା ଥିଲା ବଳି ପ୍ରଥା ଉପରେ, ଆମର ଯେଉଁ ଠାକୁରାଣୀମାନଙ୍କ ଆଗରେ ଯେଉଁ ବଳି ପଡ଼େ, ତ ତାକୁ ନେଇ ଗୋଟେ କବିତା ଲେଖିଥିଲି, ଗୋଟେ ଛେଳିର କରୁଣ କାହାଣୀ। ତ ସେ କବିତାଟି ବି ସେମିତି 15-20 ବର୍ଷ ତଳେ ଲେଖା ହେଇଥିଲା। କିନ୍ତୁ ସେ କବିତାଟି ମୁଁ ଏବେ କିଛି ବର୍ଷ ତଳେ ଗୋଟେ ସଭାରେ ବସିଥିଲି, ଅତିଥି ହେଇକି ମଞ୍ଚରେ ବସିଥିଲି, ମୋ ପାଖରେ ଆଉ ଜଣେ ବସିଥିଲେ କବି। ସେ କହିଲେ ଯେ, ସେ ତାଙ୍କ ଭାଷଣରେ କହିଲେ ଯେ ଆପଣ ବୋଧେ ବିଶ୍ୱାସ କରିବେନି, ମ୍ୟାଡ଼ାମଙ୍କ କବିତାଟି ପଢ଼ିକି ଆମ ଅଞ୍ଚଳର ବହୁତ ଲୋକ ଆଇଁଷ ମାନେ ଛେଳି ଖାଇବା ଛାଡ଼ି ଦେଇଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ କବିତା କେମିତି କେମିତି ଲୋକଙ୍କୁ କେଉଁଠି କେଉଁଠି ମାନେ ତାଙ୍କୁ ଛୁଇଁଯାଏ।
ଛୁଇଁ ଯାଇଛି। ହଁ, ନିହାତି। ଏବଂ ଏଇଟା ହିଁ ମାନେ ଯୋଉ କହନ୍ତିନି ଅମର କୃତି, ଏଗୁଡ଼ାକ ସବୁ କେବେ ମରେନି, ସମୟ ସହିତ ଇଏ ରହିଥାଏ। ଆପଣ ଖାଲି କବିତା ନୁହେଁ, ମୁଁ କବିତାରେ ଆପଣ ବହୁତ ସାବଲୀଳ, ସେଥିପାଇଁ କବିତା କଥା ଆରମ୍ଭ କଲି। ଗପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, କିନ୍ତୁ ଆପଣଙ୍କର ଯଦି ବ୍ୟକ୍ତିଗତ ପସନ୍ଦ କଥା ପଚାରିବି, ଆପଣ କୋଉଥିରେ ବେଶୀ କମ୍ଫର୍ଟେବଲ?
କବିତାରେ। କାରଣ କବିତା ମୋତେ ଲାଗେ ଯେ ମୋର ନିଶ୍ୱାସ ପ୍ରଶ୍ୱାସ ଭଳି, ଯାହା ବିନା ମୁଁ ଆଉ ଜଡ଼ ମୁର୍ଦାର। ତେଣୁ କବିତାରେ ମୁଁ ବେଶୀ ସ୍ୱଚ୍ଛନ୍ଦ। ଯଦିଓ ଗପ ଉପନ୍ୟାସ ଲେଖିଛି, କିନ୍ତୁ କବିତା ହେଉଛି ମୋର ପ୍ରଥମ ପସନ୍ଦ।
ଆଚ୍ଛା, ପ୍ରଥମ ପ୍ରେମ ବୋଲି କହିପାରିବା?
ହଁ, ପ୍ରଥମ ପ୍ରେମ ବି କହିପାରିବେ।
ନିହାତି। ମୁଁ ଏଇଥିପାଇଁ ପଚାରିଲି ଆପଣଙ୍କୁ, କାରଣ ଆପଣଙ୍କର ତାଲିକା ଖୁବ୍ ଲମ୍ବା ହେଇଗଲାଣି ମ୍ୟାଡ଼ାମ। 12ଟି ସଂକଳନ ବୋଧେ କବିତା ଯଦି ଭୁଲ ନଥାଏ, ଅନୁବାଦ ବହୁତ ଭାଷାରେ ହେଲାଣି, ଇଂଲିଶ ହିନ୍ଦୀ ଛାଡ଼ିକି ଅନ୍ୟ ଭାଷାରେ, ଉପନ୍ୟାସ ଅଛି, ଗଳ୍ପ ଅଛି। ଆପଣଙ୍କର ଏମିତି କେବେ ସମୟ ଆସିଛି ଯେ ଆପଣଙ୍କୁ ଗୋଟେ ଗୋଟେ ଏଇ ଯୋଉ ଭାବନା, ଏଇ ଯୋଉ ଲେଖିବାର ଖୋରାକଟା ଆସେ, ଶୁଏଇ ଦେଇନି, ଖୁଏଇ ଦେଇନି, ଯେପର୍ଯ୍ୟନ୍ତ ଆପଣ ଲେଖିନାହାନ୍ତି ବା କୌଣସି କନକ୍ଲୁଜନରେ ପହଞ୍ଚି ପାରିନାହାନ୍ତି, କେମିତି ଅଭିବ୍ୟକ୍ତି ରହିବ, କେମିତି ଉତାରିବେ ତାକୁ, ଏମିତି କେବେ ହୁଏ ଲେଖକମାନଙ୍କର?
ସେ ପ୍ରକ୍ରିୟାଟା ମୋର ଜୀବନ ତମାମ ଚାଲିଛି।
ଆଚ୍ଛା।
କାରଣ ମୁଁ ପ୍ରାୟ ସମୟରେ ହୁଏତ କବିତାଟି ଯେତେବେଳେ ସ୍ୱତଃସ୍ଫୂର୍ତ୍ତ ଆସିଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଲେଖିଦେଇଛି ବା କିଛି ଧାଡ଼ି ଲେଖିଛି, ଆଉ ବାକି କିଛି ଧାଡ଼ିକୁ ମୋର ମନ ଭିତରେ ଧରିକିରି ଚାଲିଛି। ଆଉ ସେଇ ସମୟ ତକ ମୋତେ ଟିକେ ଛଟପଟ ଲାଗୁଛି, ଅନ୍ୟମନସ୍କ ଲାଗୁଛି, କେଉଁ କାମରେ ମନ ଲାଗୁନି। ଆଉ ଯେତେବେଳେ ପର୍ଯ୍ୟନ୍ତ ସେଇଟା ପୁରା ଲେଖା ନ ହେଇଯାଇଛି, ମୁଁ ସେଇ ପ୍ରକାର ମାନସିକତାରେ ରହୁଛି। କିନ୍ତୁ ଯେତେବେଳେ ମୁଁ କହି ରଖେ ଆପଣଙ୍କୁ ଯେ ଏଇ ଯେଉଁ 12ଟି ସଂକଳନ କହୁଛନ୍ତି, ତା ଆହୁରି ବହୁତ ଅପ୍ରକାଶିତ ପାଣ୍ଡୁଲିପି ବି ଅଛି କବିତାର। 3ଟି ସଂକଳନ ମୋର ହେଉଛି କାବ୍ୟ ତାକୁ କହିପାରିବେ, ମାନେ ସିରିଜ୍ ଅଫ୍ ପୋଏମ୍ସ, ଗୋଟିଏ ଥିମ୍କୁ ନେଇକି। ପ୍ରଥମଟି ଗାଁ, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପାଇଥିଲା। ଆଉ ତାପରେ ଗୋଟେ ବାଘ ଶୀର୍ଷକରେ ବି ଲେଖିଥିଲି, ସେଇଠି ବି ସେମିତି ଗୋଟେ ଲମ୍ବା କାବ୍ୟ ଆମେ ତାକୁ କହିପାରିବା। ତାପରେ ଦୟାନଦୀ। ଏଇ କବିତା ଗୁଡ଼ିକ ଲେଖିଲା ବେଳେ ଯେତେବେଳେ ଆମେ ଅନେକ ଗୁଡ଼ିଏ କବିତା ଗୋଟିଏ ଥିମ୍ରେ ଲେଖୁ ଆଉ ତା'ର ଭାବଟା ଅପ୍ରତିହତ ଆମକୁ ରଖିବାକୁ ପଡ଼େ, ତ ସେ କବିତା ଗୁଡ଼ାକ ନ ସରିଲା ପର୍ଯ୍ୟନ୍ତ ଆପଣଙ୍କୁ ବର୍ଷେ ହେଉ, ଦେଢ଼ ବର୍ଷ ହେଉ, ଯେତିକି ସମୟ କି 2 ବର୍ଷ ଯାହା ଲାଗୁଛି, ସେ ସମୟ ତକ ଗୋଟେ ସବୁବେଳ ପାଇଁ ଗୋଟେ ଅନ୍ୟମନସ୍କତାର ସମୟ, ଉଦାସୀନତାର ସମୟ, ଆଉ ଗୋଟେ ଛଟପଟ ହେବାର ସମୟ।
ନାଇଁ, ମୁଁ ଏଇଟା ବୁଝିପାରୁଛି। ଏଇଥିପାଇଁ ମୁଁ ଅନେକ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଇଣ୍ଟରଭ୍ୟୁ କରିଛି ମ୍ୟାଡ଼ାମ୍, ଏବଂ ସେମାନେ କହନ୍ତି ଗୋଟେ କ୍ୟାରେକ୍ଟର ଭିତରେ ପଶିଗଲେ ବାହାରିବାଟା ମୁସ୍କିଲ ହେଇଯାଏ, ସୁଇଚ୍ ଅନ୍ ଅଫ୍ ହୁଏନି, ଏଇଟା ହୁଏନି। ସେଇଟା ଯେତେବେଳେ ନ ହୁଏ ସେଟା ହିଁ ଦର୍ଶକ ମନକୁ ଛୁଏଁ, ଆପଣ ନିଜ ଭିତରେ ସେଟାକୁ ପାଆନ୍ତି। ଏକ୍ଜାକ୍ଟଲି ଗୋଟେ କବି ବି ସେଇଠି କୋଉଠି ନା କୋଉଠି ସେ ଅବତାରରେ ଥିବ।
ସେଇ ନାଇଁ, ମୁଁ ଏଇ ଦୃଷ୍ଟିରୁ ବହୁତ ଭାଗ୍ୟବାନ ଯେ ମୋ ସ୍ୱାମୀ ଏଇଟାକୁ ବହୁତ ଉଦାରତାର ସହ ଗ୍ରହଣ କରିଛନ୍ତି। ସେ ଜାଣନ୍ତି ଯେ ମୁଁ ବହୁତ ମାନେ ସାଧାରଣ ସ୍ତ୍ରୀ ଲୋକମାନଙ୍କଠୁ ଟିକେ ବୋଧେ ଭିନ୍ନ, କାରଣ ଯଦିଓ ମୁଁ ମୋର ସମସ୍ତ ଦାୟିତ୍ୱ ଠିକ୍ ଭାବରେ ତୁଲେଇଥାଏ, କିନ୍ତୁ ତା ସହିତ ମୁଁ ଗୋଟେ ସମାନ୍ତରାଳ ଜୀବନ ବଞ୍ଚୁଥାଏ, ଜିଉଁଥାଏ। ସେଇଟା ହେଉଛି ମୋର ଅନ୍ୟମନସ୍କତାର ଜୀବନ। ଆଉ ଯେତେବେଳେ ମୁଁ ବହୁତ ବେଶୀ ଗୋଟେ ଅନ୍ୟମନସ୍କ ଥାଏ ବା ସେ କ'ଣ କହୁଥାନ୍ତି ମୁଁ ଶୁଣୁଥାଏ, ଶୁଣୁନଥାଏ, ଏଇ ଟାଇପ୍ର ଯେତେବେଳେ ଅବସ୍ଥାଟା ଆସେ, ସେ ସେତେବେଳେ ମୋତେ ବହୁତ ଥର ପ୍ରଶ୍ନ କରନ୍ତି, କ'ଣ ପାଇଁକି ଏତେ ଅନ୍ୟମନସ୍କତା, କାହିଁକି ଏତେ ଅନ୍ୟମନସ୍କ ରହୁଛ? ସେ ବି ଟିକେ ବୋଧେ ବ୍ୟସ୍ତ ହେଇପଡ଼ନ୍ତି। କିନ୍ତୁ ମୁଁ କହିବି ଯେ ମୋର ସ୍ୱାମୀ ହୁଅନ୍ତୁ, ପୁଅ, ମୋର ବାପା ମା' ବି, ସେମାନେ ସବୁବେଳେ ମୋର ଏଇ ଅନ୍ୟମନସ୍କତାଟାକୁ ବହୁତ ମାନେ ସହଜର ସହିତ ଗ୍ରହଣ କରିଛନ୍ତି ଏବଂ ମୋତେ ସବୁବେଳେ ଗୋଟେ ସପୋର୍ଟ ଦେଇ ଆସିଛନ୍ତି।
ସାହିତ୍ୟ ସାହିତ୍ୟିକ ମାନେ ଅଲଗା ସ୍ତରର, ଅଲଗା ଗ୍ରହର ଜୀବ। କାହିଁକି ଅସହିଷ୍ଣୁତା ସାହିତ୍ୟରେ ବି ବହୁତ ଦେଖାଯାଉଛି? ଯଦି କିଏ ଗୋଟେ କେଉଁ ପୁରସ୍କାର ପାଇଗଲା, ଆମେ ସମାଲୋଚନା ଖୁବ୍ ଅଧିକ ମାନେ ଦେଖୁଛୁ।
ଦେଖନ୍ତୁ, ଯେକୌଣସି କୃତି ପାଇଁ, ଯେକୌଣସି ସୃଜନଶୀଳ କୃତି ପାଇଁ ସମାଲୋଚନା ରହିବା ନିହାତି ଜରୁରୀ। ଯଦି ସମାଲୋଚନା ନ ରହିବ, ତାହେଲେ ସେ କୃତିର ହିଁ କିଛି ଅର୍ଥ ରହିବନି। ଆମେ ଯଦି ସମସ୍ତେ ଗୋଟେ କୃତିକୁ ପ୍ରଶଂସା କରିବା, ତାର ବି କିଛି ଅର୍ଥ ନାହିଁ, ବା ସମସ୍ତେ ସମାଲୋଚନା କରିବା ଅର୍ଥ ନାହିଁ। ତେଣୁ ସମାଲୋଚନାଟା ସବୁବେଳେ ଗଠନମୂଳକ ହେବା ଉଚିତ। ଆଉ ଆପଣ ଯେଉଁ କହୁଛନ୍ତି ଅସହିଷ୍ଣୁତା କଥା, ଅସହିଷ୍ଣୁତା କେବଳ କ'ଣ ସାହିତ୍ୟରେ ଅଛି? ସିନେମାରେ ଅଛି, ସଙ୍ଗୀତରେ ଅଛି, ରାଜନୀତିରେ ଅଛି, ସବୁ କ୍ଷେତ୍ରରେ ଅସହିଷ୍ଣୁତା ଅଛି। କିନ୍ତୁ ମୋ ମତରେ ଆମେ ସବୁ ଯେଉଁମାନେ ସର୍ଜନଶୀଳ ସ୍ରଷ୍ଟା, ସେଇ ଅସହିଷ୍ଣୁତାରୁ ଦୂରକୁ ଆସି, ଉର୍ଦ୍ଧ୍ୱକୁ ଆସି ଆମେ ସବୁବେଳେ ଗୋଟେ ଗଠନମୂଳକ ମନୋଭାବ, ଗୋଟେ ସୌହାର୍ଦ୍ଦ୍ୟମୂଳକ ମନୋଭାବ ପୋଷଣ କରିବା ଦରକାର।
ଆପଣମାନେ ଏବେ ଆଗକୁ ନେବାର, ନୂଆ ଆପଣଙ୍କ ଯୁବପିଢ଼ି ଆଗକୁ ନେବାର ସମୟ, ଏବେ ବହୁତ ଆଗକୁ ନେବାର ସମୟ। ତେଣୁ ଇଏ ଗୋଟେ ଗୋଟେ ପୁରସ୍କାର ମାଧ୍ୟମରେ ହୁଏତ ଜଣେ ବ୍ୟକ୍ତିଙ୍କୁ ମିଳୁଛି, କିନ୍ତୁ ଓଡ଼ିଆ ସାହିତ୍ୟ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ ହେଉଛି, ସମୃଦ୍ଧ ହେଉଛି। କେତେ ଆଗକୁ ଆମେ ଯାଇପାରିବା? ଭିଜନ ଆପଣମାନଙ୍କର କ'ଣ ରହିଛି ଓଡ଼ିଆ ସାହିତ୍ୟକୁ ନେଇକି?
ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ମାନେ ଭାରତରେ ହଉ ବା ବାହାରେ ହଉ, ଗୋଟେ ସଭା ସମିତିକୁ ମୁଁ ଯାଇଛି, ସାହିତ୍ୟ ସଭାକୁ ମୁଁ ଦେଖିଛି, ସବୁ ଜାଗାରେ ଆମର ଓଡ଼ିଆ ସାହିତ୍ୟ କମ୍ପାରେଟିଭଲି ଅନ୍ୟ ଭାଷାର ସାହିତ୍ୟ ଅପେକ୍ଷା ବହୁତ ସମୃଦ୍ଧ। ଆପଣ ଗପ କୁହନ୍ତୁ, କବିତା କୁହନ୍ତୁ, ଉପନ୍ୟାସ କୁହନ୍ତୁ, ସବୁ ମୁଁ ଯେତିକି ତୁଳନା କରିଛି, ମୁଁ ଦେଖିଛି ଯେ ଆମ ସାହିତ୍ୟ ହିଁ ସବୁଠୁ ବେଶୀ ସମୃଦ୍ଧ। କିନ୍ତୁ ଯେଉଁଟାକି ତାଙ୍କ ଅନ୍ୟ ଭାଷାର ସାହିତ୍ୟ, ମନେ କରନ୍ତୁ ବଙ୍ଗଳା ସାହିତ୍ୟ ଦେଖନ୍ତୁ ବା ମାଲାୟାଲମ ଦେଖନ୍ତୁ, ତାମିଲ, ତେଲୁଗୁ, ସେଗୁଡ଼ିକ ଯେଉଁ ମାତ୍ରାରେ ଅନୁବାଦ ହେଉଛି, ଆମର ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ ସେତିକି ଅନୁବାଦ ହେଇପାରୁନି, ଯାହାଫଳରେ ଏଗୁଡ଼ିକ ଗୋଟେ ବିଶ୍ୱ ସ୍ତରରେ ବା ଭାରତୀୟ ସ୍ତରରେ ପହଞ୍ଚି ପାରୁନି, ଯେଉଁଥିପାଇଁ କି ଗୋଟେ ସାଧାରଣରେ କୁହାଯାଉଛି ଯେ ଓଡ଼ିଆ ଭାଷା ସାହିତ୍ୟ ଟିକେ ଦୁର୍ବଳ ହେଇକି ରହିଛି। କିନ୍ତୁ ମୋ ମତରେ ମୁଁ ମାନେ ଦୃଢ଼ ଭାବରେ କହିବି ଯେ ଓଡ଼ିଆ ଭାଷା ସାହିତ୍ୟ ବହୁତ ସମୃଦ୍ଧ।
ତେଣୁ ଏବେ ତ ଅନୁବାଦ ବହୁତ ବଢ଼ିଲାଣି, ଆଶା କରିବା ଇଏ ଅବଷ୍ଟ୍ରକ୍ସନ ବା ଯେଉଁ ବାଧା ଅଛି ଇଏ ହଟିବ।
ହଁ, ଆମେ ଏବେ ଦିନକୁ ଦିନ ସେଇଟା ଟିକେ ଅନୁବାଦ ଟିକେ ବଢ଼ୁଛି। କିନ୍ତୁ ଅନୁବାଦ ହେଲେ ବି ଯେଉଁ କୃତି ଗୁଡ଼ିକ ପ୍ରକୃତରେ ଭଲ କୃତି, ସେଗୁଡ଼ିକ ବି ଅନୁବାଦ ହେବା ଦରକାର। ଯେଉଁମାନେ କରୁଛନ୍ତି ଅନୁବାଦ, ସେମାନେ ନିଜସ୍ୱ ଚେଷ୍ଟାରେ ପ୍ରାୟତଃ କରୁଛନ୍ତି। ତେଣୁ ଅନୁବାଦ ପାଇଁକି ଗୋଟେ ପ୍ରାଇଭେଟ୍ ସ୍ତରରେ ହେଉ ବା ଗଭର୍ଣ୍ଣମେଣ୍ଟ ସ୍ତରରେ ହେଉ, ଗୋଟେ ପ୍ରୋତ୍ସାହନ ବି କିଛି ଆବଶ୍ୟକତା ରହିଛି। ନହେଲେ ଜଣେ ଅନୁବାଦକ କାହିଁକି ଅନୁବାଦ କରିବ?
କୁହାଯାଏ ଗୋଟେ ମା ପାଖରେ ସବୁ ଛୁଆ ସମାନ, ସେ କହିପାରିବେନି ଇଏ ମୋର ସବୁଠୁ ଭଲ ପୁଅ କି ଝିଅ। ଲେଖକ ଲେଖିକାଙ୍କ ପାଖରେ, କବିଙ୍କ ପାଖରେ ବି ସମାନ ଧାରଣା ଥିବ। ତଥାପି ପଚାରିବି, ସବୁଠୁ ପ୍ରିୟ ଆପଣଙ୍କ ରଚନା ଭିତରେ କୋଉଟା?
କୌଣସିଟି ବି ପ୍ରିୟ ନୁହେଁ। କାରଣ ମୁଁ ଯେଉଁ ମୁହୂର୍ତ୍ତରେ ଭାବିବି ଯେ ଏଇଟା ମୋର ସର୍ବଶ୍ରେଷ୍ଠ କୃତି ବା ସବୁଠୁ ମୋତେ ଭଲ ଲାଗିଲା ବୋଲିକି, ବୋଧହୁଏ ସେଇ ମୁହୂର୍ତ୍ତରୁ ଲେଖା ମୋ ପାଖରୁ ଉଭେଇଯିବ। ଆଉ ମୁଁ ଯଦି ସବୁବେଳେ ଗୋଟେ ଅସନ୍ତୋଷପଣରେ ନ ରହିବି ଯେ ନାଇଁ ହେଲାନି, ଆଉ ଟିକେ କେମିତି ହେବ ବା ଆଉ କ'ଣକୁ ନେଇ ଲେଖି ହେବ କେମିତି, ଯଦି ମୁଁ ଗୋଟେ ସେଇ ଭାବନା ଭିତରେ ବୁଡ଼ିକି ନ ରହିବି ଆଉ ମନେ ମନେ ଗୋଟେ ଆତ୍ମସନ୍ତୋଷ ପାଇଯିବି ଯେ ନା ନା, ସେ ଲେଖାଟା ମୋର ସବୁଠୁ ଭଲ ଲେଖା, ତ ସେଇଠି ମୁଁ ଭାବୁଛି ବୋଧେ କଳାହରଣ ହେଇଯିବ ଆଉ ମୁଁ ଲେଖିପାରିବିନି।
ଇଏ ଗୋଟେ ବଢ଼ିଆ କଥା କହିଲେ। ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ବହୁତ ଆକ୍ଟିଭ, ବହୁତ ବଢ଼ିଆ ପ୍ଲାଟଫର୍ମ ଦେଇଛି ନୂଆ ନୂଆ ଲେଖୁଥିବା ଯେଉଁମାନେ କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ଆମେ ଦେଖୁଛୁ ବହୁତ ଭଲ ତା ଭିତରେ ଅଛି, କିଛି ମାନେ ବହୁତ ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ବି ପଢ଼ୁଥିବେ କିଛି। ଆପଣଙ୍କୁ ଲାଗେ ଯେ ଇଏ ସୋସିଆଲ ପ୍ଲାଟଫର୍ମ ବା ସୋସିଆଲ ମିଡ଼ିଆର ଯେଉଁ ସାହିତ୍ୟ ପ୍ରକୃତରେ ଆକ୍ଚୁଆଲ ସାହିତ୍ୟକୁ ରୁଦ୍ଧିମନ୍ତ କରିବ ନା ଭାଇସ୍ ଭର୍ସା?
ନାଇଁ, ଦେଖନ୍ତୁ, ଏବେ ଗୋଟେ ଏମିତିଆ ସ୍ଥିତିରେ ଆମେ ଆସିକି ପହଞ୍ଚିଛେ ଯେ ଯେଉଁମାନେ ନୂଆ ବି ଲେଖୁଛନ୍ତି, ସେମାନେ ଚାହୁଁଛନ୍ତି ନିଜେ ପ୍ରକାଶିତ ହେବା ପାଇଁକି, ଯେଉଁଟାକି ଆମ ସମୟରେ ବହୁତ କଷ୍ଟ ଥିଲା ପ୍ରକାଶ ପାଇବା। ଏବେ ଯେହେତୁ ଆମ ଆଗେ ହାତରେ ସୋସିଆଲ ମିଡ଼ିଆ ସବୁ ରହିଛି, ସେମାନେ ଯାହା ବି ଲେଖୁଛନ୍ତି ସେଟାକୁ ପୋଷ୍ଟ କରିଦେଉଛନ୍ତି। କିନ୍ତୁ ତା ଭିତରେ ବହୁତ ଭଲ ଲେଖା ରହୁଛି, ଆଉ କିଛି ଲେଖା ବି ରହୁଛି ଯେଉଁଟାକି ପଠନ ଯୋଗ୍ୟ ନୁହେଁ। ତେଣୁ ଆମେ ସେଇ ଭିତରୁ ଆମକୁ ଯେଉଁଗୁଡ଼ିକ ଭଲ ଲାଗୁଛି, ଆମେ ସେଗୁଡ଼ିକ ବାଛିକି ପଢ଼ିବା ଉଚିତ। ଆଉ ସେଇଟା ସବୁବେଳେ ଯେ ସୋସିଆଲ ମିଡ଼ିଆ ଗୋଟେ ଭଲ ସାହିତ୍ୟ ସୃଷ୍ଟି କରୁଛି, ସେଇଟା ବି ନୁହେଁ। ଯଦିଓ ଏଇଟା ଗୋଟେ ଭଲ ସୂଚନା ଯେ ଆସନ୍ତା ଯେଉଁ ଯୁବପିଢ଼ି, ଯେଉଁମାନଙ୍କୁ ଆମେ ଭାବୁଥିଲେ ଯେ ସାହିତ୍ୟ ବୋଧହୁଏ ଭାଷା ସାହିତ୍ୟ ସେମାନେ ପଢ଼ୁନାହାନ୍ତି, ଲୋପ ପାଇଯିବ, ସେଇଟା ତାଙ୍କ ଭିତରେ ଗୋଟେ ଉନ୍ମାଦନା କୁହନ୍ତୁ, ଉତ୍ତେଜନା କୁହନ୍ତୁ ବା ଗୋଟେ ଆଗ୍ରହ କୁହନ୍ତୁ, ସେଇଟା ଗୋଟେ ସୃଷ୍ଟି କରୁଛି, ଯାହାଫଳରେ କି ସେମାନେ କିଛି ତ ଲେଖୁଛନ୍ତି, ଭଲ ଲେଖନ୍ତୁ ଖରାପ ଲେଖନ୍ତୁ, ସେଇ ଖରାପ ମାଜି ହେଇ ହେଇ ଦିନେ ଭଲ ହେବ।
ଏବେ ଆଉ ଗୋଟେ ଭଲ ଜିନିଷ ମୁଁ କହିବି ଜଣେ ସାମ୍ବାଦିକ ହିସାବରେ, 2 ବର୍ଷ ହେଲାଣି କୋଭିଡ ଯୋଗୁଁ ସମସ୍ତେ ଆମେ ପୁରାପୁରି ବନ୍ଦ ହେଇଯାଇଥିଲେ। ତାପରର ଯେଉଁ ସମୟ ଆସିଛି ଏବଂ ବୁକ୍ ଫେୟାର, ପୁସ୍ତକ ଯେଉଁଭଳି ଭାବରେ ବା ଯେଉଁ ବହିର ଯେଉଁ ସମ୍ଭାର, ଓଡ଼ିଆ ବହିର ସମ୍ଭାର, ମୁଁ ଦୁଇଟା ବୁକ୍ ଫେୟାର ଦେଖି ସାରିଲିଣି, ଭାରି ଖୁସି ଲାଗୁଛି। ବହୁତ ଅଜଣା ଅଜଣା ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି ତାଙ୍କ ବହି ବି ଭର୍ତ୍ତି ଆଉ ବିକ୍ରି ମଧ୍ୟ ହେଉଛି, ଲୋକ ବି ଆଗ୍ରହ ନେଉଛନ୍ତି। ଇଏ ଗୋଟେ କେତେ ଶୁଭ ସୂଚନା?
ଏଇଟା ବହୁତ ଶୁଭ ସୂଚନା ଆମର ଓଡ଼ିଆ ଭାଷା ସାହିତ୍ୟ ପାଇଁ। ଯଦି ମୁଁ ମୋତେ ଲାଗେ ଯଦି ଆମର ଓଡ଼ିଆ, ଯେକୌଣସି ଓଡ଼ିଆ ବି ସିଏ ଯଦି ଆମର ଭାଷା ସାହିତ୍ୟ ପ୍ରତି ତା'ର ଆଗ୍ରହ ନ ରହିବ ବା ଭଲ ପାଇବା ନ ରହିବ, ତାହେଲେ ଆଗକୁ ଆମର ସାହିତ୍ୟର ପରମ୍ପରା ଆଉ ବଢ଼ିପାରିବନି। ତେଣୁ ବର୍ତ୍ତମାନ ଆପଣ ଯେଉଁଟା କହିଲେ, ମୁଁ ବି ସେଇଟା ଲକ୍ଷ୍ୟ କରିଛି, ଲକ୍ଷ୍ୟ ରଖୁଛି ବି ମୋର କନିଷ୍ଠମାନଙ୍କ ଉପରେ। ସେମାନେ ଭଲ ତ ଲେଖୁଛନ୍ତି, ତା ସହିତ ସେମାନଙ୍କର ଭିତରେ ବି ଗୋଟେ ଭଲ ସମ୍ପର୍କ ରହିଛି ନିଜ ନିଜ ଭିତରେ, ଯେଉଁମାନେ କି ପରସ୍ପର ସେମାନେ ବହି କିଣାକିଣି କରୁଛନ୍ତି, ତା ଉପରେ ପଢ଼ୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ଏଇ ପରମ୍ପରାଟା ଆଗକୁ ଆହୁରି ଗଡ଼ି ଚାଲିବ ବୋଲିକିରି ମୁଁ ଆଶା ରଖୁଛି।
ଆଶା କରିବା। ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ଆପଣଙ୍କୁ କରିବି। ଆପଣ ଯେତେବେଳେ ଗୋଟେ ସମୟରେ ଆପଣ ବି ନୂଆ ନୂଆ ଲେଖାଲେଖି କରୁଥିବେ, ଆପଣଙ୍କୁ ବି ବହୁତ ସଜେସନ୍ ମିଳୁଥିବ, ଉପଦେଶ ମିଳୁଥିବ। ନୂଆ ପିଢ଼ିର ଯୁବ କବି, ଲେଖକ, ଯେଉଁ ଗାଳ୍ପିକମାନେ ଅଛନ୍ତି, ଗୋଟିଏ ଜିନିଷ ଆପଣ କ'ଣ କହିବେ, କ'ଣଟା ବହୁତ ଦରକାର?
ସାଧନା ଦରକାର। ସାହିତ୍ୟ ଏମିତି ରାତାରାତି ଆମେ ଲେଖିଦେଲେ ହୁଏ ନା। ତେଣୁ ଆମେ ଯଦି ଲେଖିବାକୁ ଚାହୁଁଛେ ଆଉ ଏଇ ଲେଖାପଣା ଭିତରେ ରହିବାକୁ ଚାହୁଁଛେ, ତାହେଲେ ଆମକୁ କଣ୍ଟିନ୍ୟୁଅସ୍ ପଢ଼ିବା ଦରକାର ବି। ଖାଲି ଲେଖିଦେଲେ ହେବନି, ଆମେ ଆମର ପୂର୍ବସୂରୀମାନଙ୍କୁ ପଢ଼ିବା ଆଉ ଆମର ସାହିତ୍ୟର ମୂଳଦୁଆ ବା ପରମ୍ପରା ଯାହା କୁହନ୍ତି ତାକୁ ବି ଆମେ ଜାଣି ରଖିବା, ଚିହ୍ନିବା ଉଚିତ। ଆମେ ଯଦି ଆମର ପୁରୁଣା ଜିନିଷ ସବୁ ନ ପଢ଼ିବା, ଆମେ ବହୁତ ଗୁଡ଼ିଏ ଜିନିଷରୁ ବଞ୍ଚିତ ହେବା। ତେଣୁ ବର୍ତ୍ତମାନ ଯୁବପିଢ଼ିଙ୍କୁ ମୁଁ ଏତିକି କହିବି ଯେ ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ, ପୁରୁଣା ସାହିତ୍ୟକୁ ପଢ଼ନ୍ତୁ, ପ୍ରାଚୀନ ସାହିତ୍ୟକୁ, ତା ସହିତ ଆମର ସମସାମୟରେ ବି ଯେଉଁମାନେ ଲେଖୁଛନ୍ତି ତାକୁ ବି ଗୁରୁତ୍ୱର ସହିତ ପଢ଼ନ୍ତୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସାହିତ୍ୟ ପ୍ରତି ନିଷ୍ଠା ଆଉ ସାହିତ୍ୟର ସାଧନା, ତେଣୁ ସେଇ ସାଧନା ଜାରି ରଖନ୍ତୁ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏମିତି ଆପଣଙ୍କର ସାରସ୍ୱତ ସାଧନା ଏମିତି ଆଗକୁ ବଢ଼ି ଚାଲୁ, ଆହୁରି ଅନେକ ପୁରସ୍କାର ସମ୍ମାନ ଆପଣଙ୍କୁ ମିଳିବ, ଏତିକି ନ୍ୟୁଜ୍ 7 ପାଖରୁ ଆପଣଙ୍କୁ କହିବୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।